ଭୁବନେଶ୍ୱରରୁ ଲୋକସଭା ଆସନ ଉପରେ ବିଜେଡିର ନଜର। ବିଜେପି ଠାରୁ ଛଡ଼ାଇ ନେବାକୁ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ବିଜେପି ପ୍ରାର୍ଥୀ ହେବା ନିଶ୍ଚୟ। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ଭେଟେରାନ ଶ୍ରୀମୟୀ ମିଶ୍ର। ଆଉ ଅଚ୍ୟୁତ ସାମନ୍ତ ବି ଟିକେଟ ଲବିରେ ଥିବା ନେଇ ଚାଲିଛି ଚର୍ଚ୍ଚା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ବିଜେପି ଓ ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତି ଚାଲିଛି। ଉଭୟ ଦଳରେ ଭିତିରିଆ ଭାବେ ପ୍ରାର୍ଥୀ ଚୟନ କାମ ମଧ୍ୟ ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟର ସମ୍ମାନାସ୍ପଦ ଭୁବନେଶ୍ୱର ଲୋକସଭା ଆସନ ଉପରେ ସମସ୍ତଙ୍କର ନଜର ରହିଛି। ବହୁ ବର୍ଷର ବ୍ୟବଧାନ ପରେ 2019ରେ ବିଜେଡି ହାତରୁ ଭୁବନେଶ୍ୱର ଲୋକସଭା ଆସନ ଖସିଯାଇଥିଲା। ଆଇଏଏସ୍ ଅଫିସରରୁ ନେତା ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଆଇପିଏସ୍ ଅଫିସରରୁ ନେତା ପାଲଟିଥିବା ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଥିଲା। ଆଉ ଏଇ 4 ବର୍ଷ ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ନିଜ ଗଡ଼କୁ ସୁରକ୍ଷିତ ରଖିବାର କୌଣସି ସୁଯୋଗ ହାତ ଛଡ଼ା କରିନାହାନ୍ତି। ଏଥିପାଇଁ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ସେମାନଙ୍କ ସମସ୍ୟା ଶୁଣୁଛନ୍ତି ଓ ତାହାର ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହ ଅକଳରେ ପକାଇ ଦେଉଛନ୍ତି। ଫଳରେ ଗତ 4 ବର୍ଷରେ ତାଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। 2024ରେ ଅପରାଜିତା ବିଜେପିରୁ ପୁଣି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚୟ। ଅନ୍ୟପଟେ ଅପରାଜିତାଙ୍କୁ ମୁକାବିଲା କରିବାକୁ ବିଜେଡି କାହାକୁ ମଇଦାନକୁ ଓହ୍ଲାଇବ, ତାକୁ ନେଇ ରାଜନୈତିକ ରାଜନୀତି ସରଗରମ ହେବାରେ ଲାଗିଛି। ସମୟ ଯେତିକି ଗଡୁଛି, ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା ସେତିକି ବଢ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଗତଥର ପ୍ରାର୍ଥୀ ଅରୁପ ପଟ୍ଟନାୟକ ପୁନର୍ବାର ଟିକେଟ ପାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଓଡ଼ିଶା ମୋ ପରିବାର ମାଧ୍ୟମରେ ନିଜ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହେବା ପରଠାରୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବିଜେଡି ଶିବିରରେ ଆଲୋଚନା ଚାଲିଛି। ଶ୍ରୀମୟୀ ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିନାହିଁ। ଏପରିକି ଭୁବନେଶ୍ୱର ମେୟର ପାଇଁ ଆଶାୟୀ ଥିଲେ ମଧ୍ୟ ବିଜେଡି ହାଇକମାଣ୍ଡ ତାଙ୍କୁ ୱେଟିଂ ଲିଷ୍ଟରେ ରଖି କଂଗ୍ରେସରୁ ଆସି ଦଳରେ ମିଶିଥିବା ସୁଲୋଚନା ଦାସଙ୍କ ଉପରେ ଭରସା କରିଥିଲେ। ଏହାପରେ ଶ୍ରୀମୟୀଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ପଠାଇବାରେ ମଧ୍ୟ ଦଳ ଅବହେଳା କରିଥିବା ଆଲୋଚନା ହୋଇଥିଲା। ଆଉ ଏସବୁ ପରେ ମଧ୍ୟ ଶ୍ରୀମୟୀ ଦଳ ପାଇଁ କାମ କରିଚାଲିଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ବିଜେଡି ଭୁବନେଶ୍ୱରରୁ ତାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏଥିପାଇଁ ଶ୍ରୀମୟୀ ବିଭିନ୍ନ ପ୍ରସଙ୍ଗରେ ଅପରାଜିତାଙ୍କୁ ମୁକାବିଲା କରିଛନ୍ତି। ତେବେ ଦଳ ପକ୍ଷରୁ ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ଦେବା ସହ ପାଲଟା ପ୍ରଶ୍ନ ବାଣରେ ତାଙ୍କୁ ଘାଇଲା କରୁଛନ୍ତି। ଏଥିପାଇଁ ଦଳ ତାଙ୍କୁ ବାରମ୍ବାର ସୁଯୋଗ ଦେଇଥିବାରୁ ଶ୍ରୀମୟୀଙ୍କୁ ନେଇ ବିଜେଡିର କିଛି ଯୋଜନା ଅଛି ବୋଲି ଜଣାପଡୁଛି। ତେବେ ଏହା ମଧ୍ୟରେ ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଭୁବନେଶ୍ୱର ଲୋକସଭା ଆସନ ଟିକେଟ ହାତେଇବାକୁ କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ନିକଟରେ ସେ ଭୁବନେଶ୍ୱରର କିଛି କର୍ପୋରେଟରଙ୍କୁ ନିମନ୍ତ୍ରଣ କରି ଆୟାପିତ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଅଚ୍ୟୁତ ସାମନ୍ତ କିଛି ନା କିଛି ଗେମ୍ କରି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହେବେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। ନିଜ ଟିଭି ଚ୍ୟାନେଲ ଜରିଆରେ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଥିବାରୁ ଦଳ ମତାମତ ତାଙ୍କ ସପକ୍ଷରେ ଯାଇପାରେ ବୋଲି ଆକଳନ କରାଯାଉଛି। ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଏବଂ ସମାଜସେବୀ ପାଇଁ ପ୍ରସିଦ୍ଧ ଥିବାରୁ ଭୁବନେଶ୍ୱରବାସୀ ମଧ୍ୟ ଅଚ୍ୟୁତ ସାମନ୍ତଙ୍କୁ ସହଜରେ ଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। ତେବେ ଏହି ସବୁ ବିଷୟକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଚ୍ୟୁତଙ୍କ କଥା ଚିନ୍ତା କରିପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଅପରାଜିତାଙ୍କୁ ମାତ୍ ଦେବାକୁ ଏକ ପ୍ରକାରର ସଂକଳ୍ପବଦ୍ଧ ଥିବା ବିଜେଡି ବହୁତ ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। Bureau report, Odisha news room.